ମନ୍ଦିରରେ ଦୃଷ୍ଟିଗୋଚର ହେଲା ରକ୍ତର ଛିଟା। ଶ୍ରୀଜୀଉଙ୍କୁ କରାଗଲା ବଡ଼ ମହାସ୍ନାନ। ଭକ୍ତମାନେ କିଛି ସମୟ ପାଇଁ ହେଲେ ଦର୍ଶନରୁ ବଞ୍ଚିତ। ଆସନ୍ତୁ ଜାଣିବା ଏହି ସମ୍ପର୍କିତ ତଥ୍ୟ। ବୁଧବାର ଅପରାହ୍ନରେ ବଡ଼ ଦେଉଳରେ ଶ୍ରୀଜୀଉଙ୍କୁ ବଡ଼ ମହାସ୍ନାନ ହୋଇଛି। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ହୋଇଥିଲା। ମଧ୍ୟାହ୍ନରେ ଭୋଗ ମଣ୍ଡପ ସରି ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରୁଥିଲେ। ଏହି ସମୟରେ ଭିତର କାଠ ନିକଟରେ ରକ୍ତ ପଡ଼ିଥିବା ଦୃଷ୍ଟିକୁ ଆସିଥିଲା। ଏହାର ଯାଞ୍ଚ କରାଯାଇ ଠାକୁରଙ୍କର ବଡ଼ ମହାସ୍ନାନ ପାଇଁ ନିଷ୍ପତ୍ତି ହୋଇଥିଲା। 4ଟାରେ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା। ଠାକୁରଙ୍କ ବେଶ ଉଲାଗି ହୋଇ ଅମୁଣିଆ ଫୁଲ ଅନ୍ୟାନ୍ୟ ସାମଗ୍ରୀ ମାରା ହୋଇଥିଲା। ଗର୍ଭଗୃହରେ ଜଗମୋହନଙ୍କୁ ଧୁଆଧୁଇ ହୋଇ ଚୂନ ପାଣି ପଡ଼ି ସିଂହାସନ ଧୁଆଯାଇଥିଲା। 4ଟା 55ରେ ଠାକୁରଙ୍କ ମହାସ୍ନାନ ପୂଜା ଶେଷ ହୋଇ ପୁଣି ଠାକୁରଙ୍କ ନୀତି ଆଗେଇଥିଲା। ବଡ଼ ମହାସ୍ନାନ ପାଇଁ ଶ୍ରଦ୍ଧାଳୁମାନେ କିଛି ସମୟ ଠାକୁରଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।